ଗୋଡ଼ ହାତ ଘୋଳା ବିନ୍ଧା ହେଲାଣି। ଯାଏ, ଏଇ ଶାଳ ଗଛ ମୂଳେ ଟିକେ ଶୋଇପଡ଼େ।
ନାନୀ, ଶାଳପତ୍ର ବୋହି ବୋହି ହାଲିଆ ଲାଗିଲାଣି।
ତୁ ଖାଲି ଖାଇ ପିଇକି ମୋଟୁ ହଉଥା। ଚାଲ ଜଲ୍ଦି।
ଇଏ ଭାଇ ଭଉଣୀ ଦିଟା ଆଜି ଶୁଖିଲା ଜାଳ ନ ଭାଙ୍ଗି କଞ୍ଚା ପତ୍ର କାଇଁ ଭାଙ୍ଗୁଛନ୍ତି? ଗାଁ ମୁହାଁ ନଈ ପୁଣି ବଣ ଭିତରେ ପଶୁଛନ୍ତି। ଯାଏ ଦେଖେ।
ନାନୀ, ଧୀରେ ଆସେ।
ତୁ ବି ଚାଲେ।
ଟୁଆଁ, ଟୁଇଁ, ଉଠ। କୁହ, ଆଜି କ'ଣ ଖାଇବା ପାଇଁ ମନସ୍କାମନା କରିଛ? ମୋତେ ସବୁଦିନ କଅଁଳ ଘାସ ଖାଇବାକୁ ଦଉଛ, ମୋର ପୂଜା ବି କରୁଛ। ମୁଁ ତୁମ ଉପରେ ବହୁତ ଖୁସି।
କାମଧେନୁ ମାତା, ମୋର ଆଜି ଛେନା, ରାବିଡ଼ି, ସର, ମଣ୍ଡା ପିଠା ଖାଇବାକୁ ମନ ହଉଛି।
ମତେ ଚକୁଳି ପିଠା, କ୍ଷୀରି, ରସଗୋଲା ଖାଇବାକୁ ଇଚ୍ଛା ହଉଛି।
ଠିକ୍ ଅଛି, ଖଲି ବାଢ଼, ମୁଁ ଖାଇବା ଦଉଛି।
କି ସୁଆଦିଆ ଖାଦ୍ୟ ଲୋ! ଖବରଟା ଯାଇ ମଉସା ମାମୁକୁ ଜଣେଇବାକୁ ପଡିବ।
ଆଁ? କଣ କହିଲୁ? କାମଧେନୁ ଗାଈ ଆମ ଜଙ୍ଗଲରେ ଅଛି?
ମଉସା, ମାମୁଁ, ଚାଲ ସେ କାମଧେନୁ ଗାଈକି ଆଣି ଗୁମ୍ଫାରେ ବାନ୍ଧିଦବା।
ହଁ ରେ ବାଘା, ବିଲୁ ଠିକ କହୁଛି। ଆମେ ଏଥରକ ସବୁଦିନ ବସିକିରି ଖାଇବା, ଆଉ କଷ୍ଟ କରିବାକୁ ପଡ଼ିବନି।
ହଉ ହଉ, ଚାଲ। ଉଠା, ଉଠା ତାକୁ।
ଚାଲ।
ଶୁଣ, ଆମେ ସବୁଦିନ ତମକୁ ଘାସ ଖାଇବାକୁ ଦବୁ, ହେଲେ ଏଣିକି ଆମକୁ ଭଲ ଭଲ ଖାଇବାକୁ ଦବ, ଜାଣିପାରିଲ?
ଏ କାମଧେନୁ, ଆମକୁ ଟିକେ ପିଠା ଆଉ ମିଠା ଆଣିକି ଦେ।
ଆରେ ବିଲୁ, କି ପିଠାରେ!
କାମଧେନୁକୁ ଆଣିକି ଆମ ପଇସା ଉଠିଗଲା। ଖାଅ।
ଟୁଇଁ ନାନୀ, କାମଧେନୁ କୁଆଡେ ଗଲେ?
ଆମର ଆସିବା ଡେରି ହେଇଗଲା ବୋଧେ, ସେଇ ଯୋଗୁ କାମଧେନୁ ମାତା ଘାସ ଖାଇବାକୁ ବାହାରକୁ ପଳେଇଛନ୍ତି। ଚାଲ ଯାଇକି ଦେଖିବା।
ହଁ, ଚାଲେ। କାମଧେନୁ,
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 ତମେ କୋଉଠି?
କାମଧେନୁ,
କାମଧେନୁ।
କେବେ ଘାସ ଖାଏନି। ବୋକା, କିଛି ବୁଝିପାରୁନୁ? ସେଇମାନେ ଆମ କାମଧେନୁ ମାତାଙ୍କୁ ଗୁମ୍ଫାରେ ରଖି ଘାସ ଖୁଆଇ ତାଙ୍କଠାରୁ ଖାଦ୍ୟ ମାଗି ଖାଉଛନ୍ତି, ବୁଝିଲୁ?
ଓହୋ।
ଓହୋ ମାମୁଁ, କି ଖାଦ୍ୟ!
ଆରେ ବିଲୁ, କି ପିଠାରେ!
ଟୁଇଁ ନାନୀ, କାମଧେନୁ ମାତା ଏମାନଙ୍କୁ କାହିଁକି ଖାଇବାକୁ ଦଉଛନ୍ତି?
ଶୁଣୁ, ଏମାନଙ୍କ କବଳରୁ ତାଙ୍କୁ ଉଦ୍ଧାର କରିବାକୁ ପଡ଼ିବ। କେମିତି କେମିତି? ହଁ ଟୁଆଁ, ତୁ ଆସେ ମୋ ସାଙ୍ଗେ।
ହଁ ନାନୀ, ଚାଲେ।
ଏଇ, ତମେ ଦି ଜଣ କୁଆଡେ ଆସିଛ? ବଞ୍ଚିବାକୁ ଇଚ୍ଛା ଯଦି ଅଛି ପଳା ଏଠୁ।
ଆମେ ତମ ସାଙ୍ଗେ ଝଗଡ଼ା କରିବାକୁ ଆସିନୁ। ତୁମେ ସବୁ ମାଂସ ଖାଇବା ଛାଡ଼ି ଦେଇଛ ଶୁଣି ଆମକୁ ବହୁତ ଖୁସି ଲାଗୁଛି। ହେଲେ ଖାଲି ମିଠା ଉପରେ ସବୁବେଳେ ଖାଇଲେ ବହୁମୂତ୍ର ରୋଗ ହେଇଯିବ। ମିଠା ସାଙ୍ଗେ ଛଣାଛଣି ଖାଦ୍ୟ ଖାଉନ, ଯେମିତିକି ବରା, ପକୋଡ଼ି, ଆଳୁଚପ, ସିଙ୍ଗଡ଼ା, ପୁରୀ ପରି ଆହୁରି ସ୍ୱାଦିଷ୍ଟ ସହରୀ ଖାଦ୍ୟ ସବୁ ଖାଉନ। କାମଧେନୁ ସବୁ ପ୍ରକାର ଖାଦ୍ୟ ଦେଇପାରିବେ, ବୁଝିଲ?
ବିଲୁଆକୁ ଖାଦ୍ୟ ଦଉନ କି? ଘାସ ବୋହି ବୋହି ବଙ୍କା ହେଇଗଲାଣି। ତାକୁ ବି ପେଟେ ପେଟେ ଖୁଆଅ। ଖାଇକି ବଳ ହେଲେ ସିନା ଅଧିକ ଘାସ କାଟି ବୋହିବ। ଗୋମାତା ଘାସ ଖାଉଥିବେ ଆଉ ଖାଦ୍ୟ ଦଉଥିବେ, ବୁଝିପାରିଲ ତ?
ଠିକ କଥା। ଏଗୁଡ଼ାକ ମୁଣ୍ଡରେ ସିନା ବୁଦ୍ଧି ଥିଲେ ହବ। ଆଜିଠୁ ଖାଲି ଛଣା ଛଣି ଜିନିଷ ଖାଇବା।
କାମଧେନୁ ମାତା, ଏମାନଙ୍କୁ ଏତେ ଖାଇବାକୁ ଦିଅ ଯେ ଯେମିତି ଏମାନେ ଖାଇ ଖାଇ ପୁରା ପେଟୁ ହେଇଯିବେ, ଆଉ ହଲି ପାରିବେନି। ତାପରେ ଆସି ଆମେ ତୁମକୁ ଏଠୁ ନେଇଯିବୁ।
ଠିକ୍ ଅଛି।
କି ଖାଇବା କିରେ! ଇଏ ସବୁଦିନ ଖାଇ ଖାଇକି ପେଟ ପୁରା ଗୋଲ ବୁଲିଗଲାଣି। ଏ କୁମ୍ବା, କୁମ୍ବା, ବିଲୁ, ଆରେ ଟିକେ ଘଷି ଦେ ରେ।
ବିଲୁ, ବାଘା, ଆରେ ବୋଲୁ, ଆରେ ମୋ ପେଟ ବଢିଗଲାଣି ରେ। ଓ
ନାନୀ, ଚାଲେ କାମଧେନୁକୁ ନେଇଯିବା।
ଆରେ ଆରେ, ତମେ ଦିଟା ଗାଈକୁ ଫିଟାଉଛ କାହିଁକି? ଏଇ,
ତୁମେ ମାନେ ସବୁ ବହୁତ ଖାଇଲ, ଏବେ କାମଧେନୁ ମାତାଙ୍କୁ ଆମେ ନେଇକି ଯାଉଛୁ, ବୁଝିଲ?
ଏ ବାଘା, ଆରେ ଉଠ, ଆଉ ଖାଇବାକୁ ପାଇବାନି ରେ। ତାଙ୍କ ହାତରୁ ପଘା ଛଡେଇକି ଆଣେ।
ଓହୋ, ଆରେ ପେଟଟା ବେକରେ ଲାଗିଗଲାଣି ରେ, ଆଉ ଉଠି ହଉନି। ଏ ଗୁମ୍ବା, ଆରେ ଚାହିଁଛୁ କଣ? ସେ ଦିଟାକୁ ମାରି ବସ, ଆରେ ପଳେଇବେ।
ଆରେ ଆରେ, ମୁଁ ଉଠି ପାରୁଥିଲେ ତତେ କାହିଁ କହିଥାନ୍ତି? ଏ ବିଲୁ, ଆରେ ଅନେଇଛୁ କଣ? ଆରେ ଆମ ପାଖରୁ କାମଧେନୁକୁ ନେଇ ଯାଉଛନ୍ତି, ଗୋଳା ତାଙ୍କୁ। ଆରେ ଯାଇକି ଧ। ବିଲୁ, ଏ ବିଲୁ।
ମଉସା, ମୋ ଅବସ୍ଥା ଦେଖୁଛଟି? ପେଟ ହୋଳି ତଳେ ଲାଗିଲାଣି। ମୋର କଣ ଗୋଡ ଲାଗୁଛି ଯେ ମୁଁ ଯିବି?
ଆରେ ଘୁଷୁରି ଘୁଷୁରି ଚାଲ ରେ। ଆରେ କୁଆଡେ ନଉଛ? ରଖ। ଏ ଟୁଆଁ ଟୁଇଁ, ଆରେ ରୁହ ରେ। ଆବେ କୁମ୍ଭା, ତୁ ଯା।
ଆରେ ମତେ କଣ ପେଣ୍ଡୁ ଭାବିଲ? ଓ, ଆଉ ଉଠି ହଉନି। ଆବେ ତୁ ଯା, ଯା ତୁ। ଏ ଦୟା କର ରେ, ଆରେ ଦୟା କର। କାମଧେନୁକୁ ଯଦି ନବା କଥା ନେଇଯାଅ, ଆଉ ଆମକୁ ପେଣ୍ଡୁ ପରି ଗଡ଼ାଉନି। ଆରେ ମୋ ଥୋଡ଼ି ଚେପା ହେଇଗଲାଣି, ଏ ମୋ ଥୋଡ଼ି।
ଆରେ ମୋ ଛେତରା ହେଇଗଲା ରେ, ମରିଗଲି ରେ।
ଆଲୋ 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 ଆଲୋ, ମୋ ଲାଞ୍ଜ ଘୋରି ହେଇଗଲା ଲୋ।
ମୂର୍ଖ ପଶୁ, ଦେଖିଲ ବିନା ପରିଶ୍ରମରେ ବସିକି ଖାଇଲେ କିପରି ଅବସ୍ଥା ହୁଏ। ଜଙ୍ଗଲ ସାରା ପଶୁ ଆସିଲେ ବି ମତେ ଅଟକେଇ ପାରିବେନି। ତୁମକୁ ଶିକ୍ଷା ଦେବା ପାଇଁ ମୁଁ ଜାଣିଶୁଣି ତୁମ ପାଖେ ଚୁପ୍ ରହି ଖାଦ୍ୟ ପରସୁଥିଲି, ଆଉ ସେ ଶିକ୍ଷା ହେଲା ଅଳସୁଆ ଦୁଃଖ ପାଏ। ତୁମେମାନେ ନିଜର ପଶୁ ଧର୍ମ ଛାଡ଼ିଲ, ଶିକାର କରିବାକୁ କଷ୍ଟ ନ କରି ବସି ବସି ଖାଇଲ ଶୋଇଲ, ଖାଇ ଖାଇ ପେଟରେ ଚର୍ବି ବଢ଼େଇ ଅଚଳ ହେଇଗଲ। ଏବେ ଭୋଗ।
ଏ କାମଧେନୁ ମାତା, ଆମର ଭୁଲ ହେଇଗଲା, ଏ କଷ୍ଟରୁ ଆମକୁ ଉଦ୍ଧାର କର ମା।
ଏ ମାତା, ଆମର ଏଥର ଭୁଲ ହେଇଗଲା। ଆମେ ଏଥର ଶିକାର ଖୋଜି ଖୋଜି ଖାଇବୁ, ଆଉ ବସି ବସି ଖାଇବୁ ଲୋ।
ତମେ ଯାହା କହ ମାମୁଁ ମଉସା, ଅଇଁଠା ହାଡ଼ ଖାଉଥିଲି ସିନା ମୁଁ ଠିକ ଥିଲି। ଲୋଭରେ ପଡି ଖାଇ ଖାଇ ତମରି ଅବସ୍ଥା ଭୋଗିଲି।
ଶୁଣ, ଏବେ ଯେତେ ଖାଇଛ ସେତେ ଉପାସ ରହିକି ଝଡ଼, ତାପରେ ପୂର୍ବ ଅବସ୍ଥାକୁ ଫେରିବ। ଟୁଆଁ, ଆମେ ଏଥର ଯିବା।
ହଁ ହଁ, ଚାଲେ। କାମଧେନୁ ମାତା, ଆସ।
ଆରେ ଏବେ ଆମକୁ ଗୋଟେ ମାସ ଉପାସ ରହି ଖାଦ୍ୟ ଛାଡ଼ିବାକୁ ପଡ଼ିବ, ତେବେ ଯାଇକି ପେଟ ପେଟ ଜାଗାରେ ଆଉ ବେକ ବେକ ଜାଗାରେ ରହିବ। ଥରେ ଝଡ଼ିଗଲେ ସବୁ ଠିକ ହେଇଯିବ। ଲା ଲା ଲଚକମଣି।
ସାଙ୍ଗମାନେ, ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର। ଏବେ ଟୁଆଁ ଟୁଇଁ ଟି ସାର୍ଟ ବି ସୋଫି କାର୍ଟରେ ଆସିଗଲାଣି।
ହଁ ସାଙ୍ଗମାନେ, ସୋଫି କାର୍ଟକୁ ଯାଆନ୍ତୁ, ଟୁଆଁ ଟୁଇଁ ଟି ସାର୍ଟ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣମାନେ ନିଜ ନିଜ ସାଇଜର ଟି ସାର୍ଟ ବାଛି ବାଏ କରନ୍ତୁ।
ତାହେଲେ ଆଉ ଡେରି କାହିଁକି? ଏବେ ହିଁ sophicart.com କୁ ଯାଇ ନିଜ ନିଜ ସାଇଜର ଟି ସାର୍ଟ ଅର୍ଡର କରନ୍ତୁ।